ଭୁବନେଶ୍ୱର କଳିଙ୍ଗନଗର ରୋଟାରୀ କ୍ଲବ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ନୂଆପଡ଼ା ପଦ୍ମ ମୁକୁନ୍ଦ ସରକାରୀ ବିଦ୍ୟା ନିକେତନ ପରିସରରେ ପରିବେଶକୁ ସମର୍ଥନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ସଭାପତି ଡକ୍ଟର ଧନେଶ୍ୱର ବଳିୟାର ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ପୂର୍ବତନ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକ ଶିବବ୍ରତ ଦାସ, ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ନାବାର୍ଡର ସିନିୟର ମ୍ୟାନେଜର ରମେଶ ଚନ୍ଦ୍ର ମହାନ୍ତି, ୟୁନାଇଟେଡ୍ ବ୍ୟାଙ୍କର ସିନିୟର ମ୍ୟାନେଜର ବିରଞ୍ଚି ନାରାୟଣ ଧଳ, ନାବାର୍ଡର ଅନ୍ୟତମ ସିନିୟର ମ୍ୟାନେଜର ସୁଭାଷ ଚନ୍ଦ୍ର ମଙ୍ଗରାଜ ପ୍ରମୁଖ ସାମିଲ ହୋଇଥିଲେ। ଉପସ୍ଥିତ ଅତିଥିମାନେ ଏହି ଆଲୋଚନା ଚକ୍ରରେ ଯୋଗଦେଇ ପରିବେଶ ସୁରକ୍ଷା ଦିଗରେ ଚାରା ରୋପଣକୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।